ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6ର ବି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଠି ଆମେ ଦେଖିବା ବିଭାଜନ ସୂତ୍ର। ଗୋଟିଏ ସରଳ ରେଖାକୁ ମନେକର ଏ ବି ଗୋଟିଏ ସରଳ ରେଖା, ଏହାକୁ ଗୋଟିଏ ବିନ୍ଦୁ ଯଦି ଦୁଇଟି ଭାଗରେ ବିଭକ୍ତ କରେ ତାକୁ କହିବା ବିଭାଜନ କହିବା। ବିଭାଜନ ପୁଣି ଦୁଇ ପ୍ରକାର ଆସିବ, ଗୋଟେ ହେଲା ଅନ୍ତର୍ବିଭାଜନ, ଆଉ ଗୋଟେ ହେଲା ବହିର୍ବିଭାଜନ। ଠିକ ଅଛି। ଅନ୍ତର୍ବିଭାଜନ ମାନେ କଣ? ଦେଖ, ଏ ବି ଗୋଟିଏ ସରଳ ରେଖା, ୟା ମଧ୍ୟରେ ଗୋଟିଏ ବିନ୍ଦୁ ଯଦି ଆମେ ପାଇବା ପି, ପି ଏ ବି କୁ ଦୁଇ ଭାଗରେ ବିଭକ୍ତ କଲା। ଏଇଠି ଆମେ କଣ ହେଲା? ଏ ବି ମଧ୍ୟରେ ପି ରହିଲା। ଏଇ ପ୍ରକାର ବିଭାଜନକୁ ଆମେ କହିବା ଅନ୍ତର୍ବିଭାଜନ। ଏମାନଙ୍କର ଯୋଉ ବିଭାଜନ ହେଲା ସେମାନଙ୍କର ଅନୁପାତ ମାନେ କଣ କହିବା? A P by BP, A P by BP ବା ପି ବି କହିପାରିବା ଏମାନଙ୍କର ଅନୁପାତ। ଠିକ ଅଛି। ସେମିତି ଦେଖ, ଆଉ ଗୋଟେ ପରିସ୍ଥିତି ଯଦି ଦେଖିବା ଆମେ, ଦେଖ ଏ ବି ଗୋଟିଏ ସରଳ ରେଖା ଅଛି, ୟା ଉପରେ ଏଇ ଯୋଉ ସରଳ ରେଖା ବା ଏଇଟାକୁ ଯଦି ଏପଟେ ବଢେଇବା ତାହେଲେ ଏଇ ପାଖରେ ଗୋଟିଏ ବିନ୍ଦୁ ପି ଆସିବ। ବର୍ତ୍ତମାନ ଦେଖ, ଏ ବି ସରଳ ରେଖାକୁ ପି ବହିର୍ବିଭାଜନ କଲା ବୋଲି କହିବା। ଏଇଠି ୟାର ଅନୁପାତ ଯଦି ଆଣିବା, ସିଏ ପି ଏ ବି କୁ କୋଉ ଅନୁପାତରେ ବହିର୍ବିଭାଜନ କରୁଛି, ମାନେ କହିବା ଆମେ A P by BP, A P by BP. ଠିକ ଅଛି। ଅନ୍ତର୍ବିଭାଜନ ମାନେ ବିଭାଜନ କରୁଥିବା ବିନ୍ଦୁ ଦୁଇଟି ଦତ୍ତ ବିନ୍ଦୁର ମଧ୍ୟରେ ରହିବ। ବହିର୍ବିଭାଜନ ମାନେ କଣ କହିବା? ଦୁଇଟି ଦତ୍ତ ବିନ୍ଦୁର ବାହାରେ ରହିବ, କିନ୍ତୁ ସେଇ ସରଳ ରେଖାର ଉପରେ ଏକା ରହିବ, ସେଇ ଯୋଉ ବିନ୍ଦୁ ୟାକୁ ବହିର୍ବିଭାଜନ କରୁଛି। ଏଇଠି ଅନୁପାତ ବି ମନେ ରଖିବା କିଭଳି ନା ଅନ୍ତର୍ବିଭାଜନ ମାନେ ପି ବିନ୍ଦୁ ଏ ବି କୁ କେତେ ଅନୁପାତରେ ବିଭାଜନ କରୁଛି, ମାନେ ଏ ପି ବାଇ ପି ବି ବା ବି ପି କହିବା। ସେମିତି ବହିର୍ବିଭାଜନ କ୍ଷେତ୍ରରେ ପି ବିନ୍ଦୁ ଏ ବି କୁ ବହିର୍ବିଭାଜନ କରୁଛି, ସେଇଠି ଅନୁପାତ କଣ କହିବା? ଏ ପି ବାଇ ବି ପି କହିବା। ହେଲେ ଏଇ ଚାପ୍ଟରରେ ଆମେ କଣ ଦେଖିବା? ଆମକୁ ଦେଇଥିବ ଦୁଇଟି ବିନ୍ଦୁ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ବି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ଏବଂ ଏମାନଙ୍କ ମଧ୍ୟରେ ଅନୁପାତ ଯଦି ଏଇଟା ଏମ୍ ଏଇଟା ଏନ୍ ହେଲା, ତାହେଲେ ଏମାନଙ୍କର ଅନୁପାତ କଣ ଆସିବ? ଏମ୍ ବାଇ ଏନ୍ ବା ଏପି ବାଇ ବିପି, ଏଇ ଅନୁପାତଟା ଦେଇଥିବ, ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ଆଣିବା। ସେମିତି ଏଇଠି ମଧ୍ୟ ଆମେ ଏ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ବି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ଏବଂ ଏମାନଙ୍କ ମଧ୍ୟରେ ଅନୁପାତ ଦେଇଥିବ, ଏପି ବାଇ ବିପି ଦେଇଥିବ, ସେଇ କ୍ଷେତ୍ରରେ ଆମେ ପି ବିନ୍ଦୁର ସ୍ଥାନାଙ୍କ ଆଣିପାରିବା। ଠିକ ଅଛି। ଦେଖିବା, ପ୍ରଥମେ ଆମେ ଅନ୍ତର୍ବିଭାଜନ କଥା ଦେଖିବା, ଅର୍ଥାତ୍ ଏଇ ପରିସ୍ଥିତି କଥା ଦେଖିବା ଯୋଉଠି କଣ ଦେଇଥିବ? ଏ ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ବି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ଏବଂ ଏମାନଙ୍କ ଭିତରେ ଅନୁପାତ ଦେଇଥିବ। ତାହେଲେ ଆମେ ଯେଉଁ ବିନ୍ଦୁ ୟାକୁ ଏମ୍ is two N ଅନୁପାତରେ ବିଭାଜିତ କରୁଛି ସେଇ ବିନ୍ଦୁର ସ୍ଥାନାଙ୍କ ଜାଣିପାରିବା। ସେଇଟା ପାଇଁ ଗୋଟେ ସୂତ୍ର ଦେଖିବା। ଅଧିକାଂଶ ଆମର ଏଇ ଅନୁଶୀଳନରେ ଏଇ ଅନ୍ତର୍ବିଭାଜନ ବ୍ୟବହାର ହୁଏ, ବହିର୍ବିଭାଜନ କମ ବ୍ୟବହାର ହୁଏ। ପ୍ରଥମେ ଦେଖିବା ଅନ୍ତର୍ବିଭାଜନ ସୂତ୍ର କଣ। ଦେଖ, ଏଇଠି ଗୋଟିଏ ସରଳ ରେଖା ଅଛି, ଏ ବି ଗୋଟେ ସରଳ ରେଖା। ଏ ବିନ୍ଦୁର ସ୍ଥାନାଙ୍କ x1 y1, ଏ ବିନ୍ଦୁର ସ୍ଥାନାଙ୍କ କଣ ଦେଲା? x1 y1। ସେମିତି ବି ବିନ୍ଦୁର ସ୍ଥାନାଙ୍କ କଣ ଦେଇଛି? x2 y2। ଏ ବିନ୍ଦୁ ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି। ପି ବିନ୍ଦୁର ସ୍ଥାନାଙ୍କ ମନେକର ଏକ୍ସ ୱାଇ ହଉ ଏବଂ ଏ ପି ଆଉ ପି ବି ର ଅନୁପାତ ଏମ୍ ଆଉ ଏନ୍ ହଉ। କଣ କହିଲା? ଏ ପି ଆଉ ବି ପି ର ଅନୁପାତ A P by B P is କଣ ଆସିଲା? ଏମ୍ ବାଇ ଏନ୍। ଅର୍ଥାତ୍ ଏଇଠି ଆମେ କହିବା କଣ? ପି ବିନ୍ଦୁ ଏ ବି ସରଳ ରେଖାକୁ ଏମ୍ is two N ଅନୁପାତରେ, ଏମ୍ is two N ଅନୁପାତରେ ଅନ୍ତର୍ବିଭାଜନ କରୁଛି। ସେଇ କ୍ଷେତ୍ରରେ ପି ବିନ୍ଦୁର ସ୍ଥାନାଙ୍କ ପାଇଁ ସୂତ୍ର ଅଛି କଣ? ପି ଏକ୍ସ ୱାଇ ର ସ୍ଥାନାଙ୍କ ପାଇଁ ସୂତ୍ର କଣ? M x2 plus n x1 by m plus n, m y2 plus n y1 by m plus n।
ଦେଖ, ଏଇଠି ଆମେ ସୂତ୍ର ଲେଖିଲା ବେଳକୁ କ'ଣ ଗୋଟେ ଜିନିଷ ଧ୍ୟାନ ଦେବା। ଦେଖ, ପି ବିନ୍ଦୁର ଏକ୍ସ ର ସ୍ଥାନାଙ୍କ ଏଇଟା, ୱାଇ ର ସ୍ଥାନାଙ୍କ ଏଇଟା। ଏଇଠି ଦେଖ, ଏକ୍ସ ର ସ୍ଥାନାଙ୍କ ଆଣିବା ବେଳେ ଆମକୁ ଅନୁପାତ ଏମ୍ ଆଉ ଏନ୍ ଉପରେ ଏବଂ x2 ଆଉ x1 ଉପରେ ନିର୍ଭର କରିବାକୁ ପଡୁଛି। x1 ଆଉ x2 ଉପରେ ହିଁ ନିର୍ଭର କରିବାକୁ ପଡୁଛି। ସେମିତି ୱାଇ ବିନ୍ଦୁର ସ୍ଥାନାଙ୍କ ଆଣିବା ବେଳେ ଏମ୍ ଆଉ ଏନ୍ ଅନୁପାତ ଉପରେ ନିର୍ଭର କରିବାକୁ ପଡୁଛି ଏବଂ y1 ଆଉ y2 ଉପରେ ନିର୍ଭର କରିବାକୁ ପଡୁଛି। ଅର୍ଥାତ୍ ଗୋଟିଏ ଜିନିଷ କ୍ଲିୟର ହୁଅ, ଏକ୍ସ ଆଣିବା ପାଇଁ x1, y x2 ଦରକାର, ୱାଇ ଆଣିବା ପାଇଁ y1 y2 ଦରକାର, ସେତିକି। ତାପରେ ନେକ୍ସଟ ଦେଖିବା କ'ଣ? ଏମ୍ x2। ଦେଖ, ଏଇଠି ଏଇ ଅନୁପାତ ଯଦି ନେବା, ସେଇ ଜାଗାରେ କ'ଣ ନେବା? x2 ନେବା। ଏଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ ନେବା, m x2 plus n x1। ଏଇ ଅନୁପାତ ଯଦି ନେବା, ୟାର ଅପୋଜିଟ୍ x1 ନେଉଛୁ, ଠିକ ଅଛି। ପ୍ରଥମେ ଯଦି ଏମ୍ ନେଲେ, ତାହେଲେ ତା ସହିତ ଗୁଣିବା କ'ଣ? x2 ଗୁଣିବା, ଏମ୍ x2। ସେମିତି ଏନ୍ ଯଦି ନେବା, ତାହେଲେ କ'ଣ ନେବା? ତାର ଅପୋଜିଟ୍ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ର ସ୍ଥାନାଙ୍କ, n x1 by m plus n, m plus n ରହିଲା ସବୁବେଳେ। ସେମିତି ୱାଇ ର ସ୍ଥାନାଙ୍କ କଥା ଯେତେବେଳେ କହିବା, ସେଇଠି ମଧ୍ୟ ଦେଖ, ଏମ୍ ସହିତ ଏଇ ବିନ୍ଦୁର ସ୍ଥାନାଙ୍କ ନେଉଛି m y2 plus n y1 by m plus n। ଏତିକି ହେଉଛି ଆମର ବିଭାଜନ ସୂତ୍ର। ଦେଖ, ଏହାକୁ ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା। ଦେଖ, ଏଇଠି କ'ଣ ହେଲା? ଏ ବିନ୍ଦୁ ଆଉ ବି ବିନ୍ଦୁ ଅଛି, ଏମାନେ ପରସ୍ପରକୁ ଏମ୍ ଆଉ ଏନ୍ ଅନୁପାତରେ ଛେଦ କରୁଛନ୍ତି, ଏମ୍ ଆଉ ଏନ୍ ଅନୁପାତରେ ଛେଦ କରୁଛନ୍ତି। ୟାକୁ ପ୍ରମାଣ କରିବାକୁ ହେଲେ ପ୍ରଥମେ କ'ଣ କରିବା? ଏ ବିନ୍ଦୁରୁ, ପି ବିନ୍ଦୁରୁ ଏବଂ ବି ବିନ୍ଦୁରୁ ତିନୋଟି ଲମ୍ବ ଅଙ୍କନ କରିବା। କାହା ପ୍ରତି? ଏକ୍ସ ଏକ୍ସିସ୍ ପ୍ରତି। ଏସବୁ ଗୋଟିଏ ଲମ୍ବ ଅଟେ, ଠିକ ଅଛି। ଏ ବିନ୍ଦୁରୁ, ପି ବିନ୍ଦୁରୁ ଆଉ ବି ବିନ୍ଦୁରୁ ତିନୋଟି ଲମ୍ବ ଅଙ୍କନ କରିବା। ତାପରେ କ'ଣ କରିବା? ଏ ବିନ୍ଦୁରୁ, ମନେକର ଏହାର ନାଁ ହେଲା ଏ ବି ହେଇଯାଇଛି, ସି ଡି ଇ ମନେକର ଏମାନଙ୍କର ନାଁ ହେଲା। ଏ ବିନ୍ଦୁରୁ ଆମେ ପି ଡି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ସେମିତି ପି ବିନ୍ଦୁରୁ ବି ଇ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ୟାକୁ ନାଁ ଦେଲେ ଏଫ, ୟାକୁ ନାଁ ଦେଲେ ଜି। ବର୍ତ୍ତମାନ ଦେଖ, ଏଇଠି ଗୋଟିଏ ଆମେ ତ୍ରିଭୁଜ ପାଇବା, ଏଇଠି ଗୋଟିଏ ତ୍ରିଭୁଜ ପାଇଲେ, ଠିକ ଅଛି। ଏ ଦୁଇଟି ତ୍ରିଭୁଜକୁ ଆମେ ତୁଳନା କରିବା ସଦୃଶ୍ୟ କରିବା ପାଇଁ। କିଭଳି ସଦୃଶ୍ୟ ହେଇପାରିବେ? ଦେଖ, ମୁଁ ଲେଖୁଛି M angle AFP is equal to M angle PGB। AFP is equal to PGB is equal to କେତେ? 90 ଡିଗ୍ରୀ। କାହିଁକି ନା ଏଇଠି ଆମେ ଲମ୍ବ ଅଙ୍କନ କରୁଛୁ, ଏଇଟା ଲମ୍ବ ଜାଣିଛୁ, ଏଇଟା ଲମ୍ବ ଜାଣିଛୁ, ତେଣୁ ଏ ଦୁଇଟି କୋଣ ସମାନ ହବ। ସେମିତି ଦେଖ, angle PAF, angle PAF is equal to angle BPG, BPG, PAF BPG ସମାନ ହବ। କାହିଁକି? ଦେଖ, ଏଇ ସରଳ ରେଖା ମନେକର ଏଇଟା ଏମିତି ଲମ୍ବିଛି, ଏଇ ସରଳ ରେଖା ଏଇ ସରଳ ରେଖା ପରସ୍ପର ସମାନ୍ତର। କାହିଁକି ନା ଦେଖ, ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିଛୁ, ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରୁଛୁ। ତେଣୁ ଏଇ କୋଣ, ଏଇ ସରଳ ରେଖା ଏଇ ସରଳ ରେଖା ପରସ୍ପର ସମାନ୍ତର। ଏଇଟା ଗୋଟେ ଛେଦକ। ଏଇଟାକୁ ଆମେ ମନେ ପକେଇବା, ଦୁଇଟି ସରଳ ରେଖା ଥିବ, ଗୋଟିଏ ଛେଦକ ଥିବ, ତାହେଲେ ଉତ୍ପନ୍ନ ହେଉଥିବା ଅନୁରୂପ କୋଣ ଗୁଡ଼ିକ ସମାନ ହବ। ଏଇ କ୍ଷେତ୍ରରେ ମଧ୍ୟ ସେମିତି ଅଛି। ଦେଖ, ଏଇଟା ସମାନ୍ତର ଦୁଇଟି ସରଳ ରେଖା, ଏଇଟା ଗୋଟେ ଛେଦକ ଭଳିଆ ଅଛି। ତାହେଲେ ଏଇ କୋଣ ଏଇ କୋଣ କଣ ହବ? ସମାନ ହବ। ଯେହେତୁ ଏଇ କୋଣ ଏଇ କୋଣ ସମାନ, ୟାକୁ କହୁଛୁ ଅନୁରୂପ କୋଣ। କଣ ପାଇଁ ଏଇଟା ସମାନ ହବ? ଅନୁରୂପ କୋଣ, ଠିକ ଅଛି। ଅନୁରୂପ କୋଣ ଯେହେତୁ ଏ ଦୁଇଟି ସମାନ ହେଲା। ବର୍ତ୍ତମାନ ଦେଖ, ତ୍ରିଭୁଜ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଭିତରେ ଏଇ କୋଣ ଏଇ କୋଣ ସମାନ ହେଲା, ଏଇ କୋଣ ଏଇ କୋଣ ସମାନ ହେଲା, ତେଣୁ ଏଇ କୋଣ ଏଇ କୋଣ ସମାନ ହବ। କିମ୍ବା ଆମେ କହିପାରିବା ଯେ ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ଦୁଇଟି କୋଣ ମଧ୍ୟ ସମାନ ଯଦି ହେଇଗଲା, ତୃତୀୟ କୋଣ ଆପେ ଆପେ ସମାନ ହବ। ଆଉ ସେଠି କହିବା ଆମେ ତ୍ରିଭୁଜ ଦୁଇଟି ସଦୃଶ୍ୟ। କଣ ହେଲା? ଅତଏବ ଆମେ ଲେଖିପାରିବା ତ୍ରିଭୁଜ AFP ସଦୃଶ୍ୟ ତ୍ରିଭୁଜ PGB। AFP PGB ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ, ଠିକ ଅଛି। ତାହେଲେ ଯଦି ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ମଧ୍ୟ ସମାନ ଆସିବ। ତେଣୁ ବାହୁମାନେ କଣ? AP ଅନୁପାତ PB, AP ଅନୁପାତ PB, AP ଅନୁପାତ PB is equal to AF ଅନୁପାତ PG is equal to PF by BG, PF by BG। ଏଇଟା ବାଇ ଏଇଟା, ଏଇ ବାହୁ ବାଇ ଏଇ ବାହୁ, ଏ ବାହୁ ବାଇ ଏ ବାହୁ ହବ। ଏଇଟାକୁ ମନେକର ଆମେ ସମୀକରଣ 1 ଲେଖିଦେବା। ସମୀକରଣ 1ରୁ ପାଇପାରିବା କ'ଣ? AP by BP, AP by BP is equal to AF by PG। କେବଳ ଏ ଦୁଇଟାକୁ ନଉଛି, ଏଇଟାକୁ ମୁଁ ଛାଡ଼ି ଦଉଛି। ଇମ୍ପ୍ଲାଇଜ ଆମେ କହିପାରିବା, ଦେଖ, AP by BP, AP by BP ମାନେ କ'ଣ? AP କୁ ଆମେ M ନେଇଛୁ, BP କୁ ଆମେ N ନେଇଛୁ। AP ଆଉ BP ର ଅନୁପାତ ଦେଇଛି ଦେଖ M is to N। ତେଣୁ ଏଇଠି ବି ଲେଖିପାରିବା M by N is equal to AF by PG, AF by PG। AF ମାନେ କ'ଣ? AF ମାନେ କ'ଣ ନା AF ଯେତେ CD ସେତେ। ଦେଖ, ଆମେ ଯେହେତୁ ଏଇଟା ଗୋଟେ ଆମର ଆୟତ ଚିତ୍ର ହେଇଗଲା, AF is equal to କ'ଣ? CD। ବର୍ତ୍ତମାନ ଦେଖ, CD ମାନେ କେତେ? CD is equal to କ'ଣ ହବ? OD minus OC ହବ। ଏତିକିରୁ ଏତିକି ଯଦି ଫେଡ଼ିବା, ଆମର ଏତିକି ଆସିବ। ବର୍ତ୍ତମାନ ଦେଖ, OD କେତେ? OD କ'ଣ ଆସିବ ନା P ବିନ୍ଦୁର X ଅକ୍ଷର ସ୍ଥାନାଙ୍କକୁ ଆମେ OD କହିବା। X ର ସ୍ଥାନାଙ୍କ କେତେ? X minus OC କେତେ? OC କ'ଣ ହବ? A ବିନ୍ଦୁର X ର ସ୍ଥାନାଙ୍କକୁ କହିବା ଆମେ OC। A ବିନ୍ଦୁର X ର ସ୍ଥାନାଙ୍କ କେତେ? X1। ଠିକ ଅଛି। ଅର୍ଥାତ୍ CD is equal to X minus X1 ପାଇଲେ। CD ଯଦି X minus X1 ଆସିଲା, AF ମଧ୍ୟ X minus X1 ଆସିବ। ତେଣୁ ଆମେ AF ଜାଗାରେ ଲେଖିଦେଲେ X minus X1। ସେମିତି ଆମର ଦେଖିବା PG। PG କେତେ ହବ? PG ଯେତେ ଆମର DE ସେତେ, ଏଇଟା ଯେତେ ଏଇଟା ସେତେ ଆସିବ। ଏଇଟା କେତେ ଆସିବ? OE ରୁ OD ଯଦି ଫେରିବା, ତାହେଲେ ବଳକାଟା ଆସିବ DE। ହେଲେ DE କେତେ ଆସିବ ନା OE minus OD। ଠିକ ଅଛି। OE କେତେ? OE ହଉଛି E ବିନ୍ଦୁ, ମାନେ B ବିନ୍ଦୁର X ସ୍ଥାନାଙ୍କକୁ କହିବା OE। ଠିକ ଅଛି। X ସ୍ଥାନାଙ୍କ କେତେ ନା X2 minus OD। OD ମାନେ କେତେ? D ବିନ୍ଦୁରେ X ର ସ୍ଥାନାଙ୍କ କେତେ? X, X2 minus X। ସେମିତି ଆମେ ଲେଖିପାରିବା PG। PG ବୋଲେ କେତେ? DE। DE ବୋଲେ କେତେ ଆସିଲା? X2 minus X, X2 minus X। ଠିକ ଅଛି। ବର୍ତ୍ତମାନ ଆମେ ଦେଖ, ଏଇଟାକୁ ଆମେ ବଜ୍ର ଗୁଣନ କରିଦେବା। କଣ ଆସିଲା? M into x2 minus x, m କୁ ଏଥିରେ ଗୁଣିଲେ is equal to n into x minus x1, n କୁ ଏଥିରେ ଗୁଣିଲି। ଏବେ ଆମେ ସରଳ କରିଦେବା। Mx2 minus mx, m କୁ x2 ରେ ଗୁଣିଲି mx2 ଆସିଲା, m କୁ x ରେ ଗୁଣିଲି mx is equal to nx minus n x1। N କୁ x ରେ ଗୁଣିଲି nx ଆସିଲା, n କୁ x1 ରେ ଗୁଣିଲେ nx1 ହେଲା। ବର୍ତ୍ତମାନ ମୁଁ କଣ କରିବି? Mx2 ଅଛି, mx2 ତ ଅଛି, ୟାର ଆମର nx1 ଟାକୁ ଏପଟେ ଆଣିଦେଲି, ପ୍ଲସ୍ ହେଇଯିବ, nx1 ଆସିଲା, ଏଇଟା ଏପଟେ ଆଣିଦେଲି, is equal to nx ସେପଟେ ମୁଁ ନେଇଗଲି ପ୍ଲସ୍ mx। Mx ଇଆଡ଼େ ମାଇନସ୍ ଥିଲା, ସେପଟେ ଗଲେ ପ୍ଲସ୍ ହେଇଗଲା। ଇମ୍ପ୍ଲାଇଜ ଏଠି କେତେ ଆସିବ? ଏଇଟା କେତେ ଦେଖ, x common କାଢିଦେଲେ କହିଲା n plus m। ଏଠି x common କାଢିଦେଲେ ରହିଲା n, ଏଇଠି x common କାଢିଦେଲେ ରହିଲା m, is equal to ଏପଟେ କଣ ଆସିବ ଦେଖ, mx2 plus nx1 ଅଛି, ରଖିଦେବା, is equal to ଦେଖ, ଆମକୁ ଦରକାର କେବଳ x, n plus m ଏପଟେ ଆଣିଦେବା। Mx2 plus nx1 ତ ଅଛି, ବାଇ n plus m ଆମେ ଏପଟେ ଆଣିଦେବା ବା m plus n ଲେଖିଦେଲି। N plus m ଟାକୁ ମୁଁ ଓଲଟେଇକିରି m plus n ଲେଖିଦେଲି, is equal to x। X ର ସ୍ଥାନାଙ୍କ କେତେ ଆସିଲା ନା ଏତିକି ଆସିଲା। X କାର ସ୍ଥାନାଙ୍କ ନା P ବିନ୍ଦୁର x ସ୍ଥାନାଙ୍କ ହଉଛି ଏତିକି। ଦେଖ, ଏଇଠି x ର ସ୍ଥାନାଙ୍କ କେତେ ଅଛି? Mx2 plus nx1 by m plus n, mx2 plus nx1 by m plus n। ଏଇଟା x ର ସ୍ଥାନାଙ୍କ ଆସିଲା, P ବିନ୍ଦୁର x ର ସ୍ଥାନାଙ୍କ। ସେମିତି ଆମେ y ର ସ୍ଥାନାଙ୍କ ମଧ୍ୟ ଆଣିପାରିବା। କିଭଳି? ଦେଖ, ଏଇଠି ଆମେ କଣ କଲୁ ନା AP by BP, AP by BP is F by PG, ଏଇଟାକୁ ନେଲୁ। ସେଠି କଣ ନେବା? AP by BP is equal to PF by BG। ଏ ଦୁଇଟାକୁ ନେବା। ଏଇଠି ଆମର ଏ ଦୁଇଟାକୁ ତୁଳନା କଲୁ। ଏଇଠି ଆମେ କଣ କରିବା? ଏ ଦୁଇଟାକୁ ତୁଳନା କରିବା। ସେଇଠି ଆମେ ଏଇଠି ଯେମିତି ପ୍ରୋସିଜର କଲୁ, ସେମିତି କଲେ ଆମେ ଆଣିପାରିବା କଣ? Y is equal to ଆଣିପାରିବା m y2 plus n y1 by m plus n। ଏତିକି ଆମେ ପାଇପାରିବା। ଏମିତି ଆମେ ପାଇପାରିବା। ପି ବିନ୍ଦୁର ସ୍ଥାନାଙ୍କ ଏତିକି ହବ ବୋଲି ଆମେ ପ୍ରମାଣ କରିପାରିବା। ଠିକ ଅଛି। ଏଇଟା ଆମର ବିଭାଜନ ସୂତ୍ର। ଗୋଟିଏ ବିନ୍ଦୁ ଯଦି ଗୋଟିଏ ସରଳ ରେଖାକୁ m is to n ଅନୁପାତରେ ବିଭାଜନ କରେ, ଅନ୍ତର୍ବିଭାଜନ କରେ, ତାହେଲେ ଏଇଠି ଆମେ ଏଇ ସୂତ୍ର ବ୍ୟବହାର କରିବା। ଏଇଟା ଆମେ ମନେ ରଖିବା। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା, ଯଦି ପି ବିନ୍ଦୁ ଏ ବି ସରଳ ରେଖାର ମଝି ବିନ୍ଦୁ ହେଲେ ବା ମଧ୍ୟ ବିନ୍ଦୁ ହେଲେ, ସେଇଠି ଆମେ କଣ ପାଇବା ଦେଖିବା। ଦେଖ, ଆମେ ଜାଣିଛୁ ପି ଏକ୍ସ ୱାଇ ଅର୍ଥାତ୍ ପି ବିନ୍ଦୁର ସ୍ଥାନାଙ୍କ କଣ ଆସିବ? M x2 plus n x1 by m plus n ଆଉ m y2 plus n y1 by m plus n। ଏ ସୂତ୍ର ଆମେ ଜାଣିଛୁ। ଦେଖ, ଯଦି ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ପି ହେଇଯାଏ, ତାର ଅର୍ଥ କଣ ନା ଏ ପି ଯେତେ ଆଉ ପି ବି ସେତେ। ସେଇ କ୍ଷେତ୍ରରେ ଏମ୍ is two N କେତେ ଆସିବ? ଏମ୍ is two N କେତେ ହେଇଯିବ? 1:1। ଯେହେତୁ ଏଇଟା ଯେତେ, ଏଇଟା ସେତେ, ତେଣୁ ଏମ୍ ଏନ୍ ର ରେସିଓ 1:1 ହେଇଯିବ। ତେଣୁ ଏଇ କ୍ଷେତ୍ରରେ ଏଇ ସୂତ୍ରର କଣ ହଉଛି ଦେଖିବା। ଯଦି ପି ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ହୁଏ, ପି ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ହେଲେ ଏଠି କଣ ହବ ଦେଖ। ଏମ୍ ଏନ୍ କଣ ହବ? 1 1 ହେଇଯିବ। ଏମ୍ ଜାଗାରେ ମୁଁ 1 ପକେଇ ପାରିବା, ଏନ୍ ଜାଗାରେ 1 ପକେଇ ପାରିବା। କଣ ଆସିବ ଦେଖ ସୂତ୍ର ଏଇଟା, 1 into x2 plus 1 into x1 by 1 plus 1। ସେମିତି ଏଇଟା କଣ ଆସିପାରିବ? 1 into y2 plus 1 into y1 by 1 plus 1। M n ପ୍ରତ୍ୟେକ ଜାଗାରେ ମୁଁ 1 ପକେଇଦେଲି। ଦେଖ କେତେ ଆସିବ। 1 ଇଣ୍ଟୁ x2 ମାନେ x2 plus x1 by 2, ଏଇଟା ଆସିବ y2 plus y1 by 2, ଏମିତି ଆସିବ। ବା ଏଇଟାକୁ ସଜେଇ ଦେବା। x2 plus x1 ଟାକୁ ମୁଁ x1 plus x2 କରିଦେବି ବାଇ 2, ଏଇଟା y1 plus y2 by 2, ଏମିତି ସୂତ୍ର ଆସିବ। ଯଦି ପି ବିନ୍ଦୁ ଏ ବି ରେଖାଖଣ୍ଡର ମଧ୍ୟ ବିନ୍ଦୁ ହେଲେ ଆମେ ଏଇ ସୂତ୍ର ପକେଇ ପାରିବା। କଣ? x1 plus x2 by 2, y1 plus y2 by 2। ଏଇଟା ଆସିବ ପି ବିନ୍ଦୁର ସ୍ଥାନାଙ୍କ। ଠିକ ଅଛି। ବର୍ତ୍ତମାନ ଦେଖିବା ଗୋଟିଏ ରେଖାଖଣ୍ଡକୁ ଅନ୍ତର୍ବିଭାଜନକୁ ନେଇ କିଛି ଉଦାହରଣ କରିବା। ଦେଖ, ଏଇଠି ଏକ୍ଜାମ୍ପଲ ଦେଲା। ଏ ବିନ୍ଦୁର ସ୍ଥାନାଙ୍କ ହଉଛି 2 3, ବି ବିନ୍ଦୁର ସ୍ଥାନାଙ୍କ ହଉଛି 5 -3। ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:1ରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦୁଇଟି ବିନ୍ଦୁ ଏ ଆଉ ବି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ 2 3, ବି ବିନ୍ଦୁର ସ୍ଥାନାଙ୍କ 5 -3। ସେମାନଙ୍କ ମଧ୍ୟରେ ପି ଗୋଟିଏ ବିନ୍ଦୁ ଅଛି ମନେକର। ପି ବିନ୍ଦୁର ସ୍ଥାନାଙ୍କ ସିଏ ପଚାରିଛି। ଇଏ କାହାକୁ? ଇଏ ପି ବିନ୍ଦୁ ଏ ବି କୁ 2:1ରେ ବିଭକ୍ତ କରୁଛି, ଅର୍ଥାତ୍ ଏଇଟା 2, ଏଇଟା 1। ଠିକ ଅଛି। ହେଲେ ଆମକୁ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ପଡିବ। କିଭଳି ନିର୍ଣ୍ଣୟ କରିବା ଦେଖିବା। ଏ ବିନ୍ଦୁର ସ୍ଥାନାଙ୍କ କଣ ଦେଇଛି ନା 2 3, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି କଣ? 5 -3। ଏ ବିନ୍ଦୁରୁ ଆମେ ପାଇବା x1। x1 କେତେ? 2। y1, y1 କେତେ? 3। ସେମିତି ବି ବିନ୍ଦୁରୁ ଆମେ ପାଇବା x2। x2 କେତେ? 5। y2, y2 କେତେ? -3। ସେମିତି ଅନୁପାତ ଦେଇଛି 2:1। ଅତଏବ କଣ କହିପାରିବା ନା ଏମ୍ is equal to ଆଇଲା 2, ଏନ୍ is equal to ଆଇଲା 1। ବର୍ତ୍ତମାନ ଆମେ ପି ବିନ୍ଦୁର ସ୍ଥାନାଙ୍କ ଆଣିବା। ମନେକର ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ। ମନେକର ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ। ଏକ୍ସ କେତେ ଆସିବ? M x2 plus n x1 by m plus n। ମାନେ କେତେ ଆସିବ? ଏମ୍ କେତେ ଦେଇଛି? 2 ଇଣ୍ଟୁ x2, x2 କେତେ? 5, ପ୍ଲସ୍ ଏନ୍, ଏନ୍ ମାନେ କେତେ? 1, ଇଣ୍ଟୁ x1 କେତେ? 2, by m plus n। M plus n କେତେ? 2 ପ୍ଲସ୍ 1। କେତେ ଆସିଲା? 5 ଦୁଣେ 10, Plus 2 by 3 is equal to 12 by 3 is equal to ଆସିଲା 4। ଏକ୍ସ କେତେ ଆସିଲା? 4। ସେମିତି ଆମେ ୱାଇ କେତେ ପାଇବା? ପି ବିନ୍ଦୁର ୱାଇ ସ୍ଥାନାଙ୍କ ୱାଇ କେତେ ପାଇବା? ଜାଣିଛୁ କ'ଣ ସୂତ୍ର? M y2 plus n y1 by m plus n। ଏଇଟା ଆମେ ସୂତ୍ର ଜାଣିଛୁ। ମୂଲ୍ୟ ପକେଇଦେବା। ଏମ୍ କେତେ? 2। ୱାଇ ଟୁ କେତେ? ୱାଇ ଟୁ ହେଲା -3, ପ୍ଲସ୍ ଏନ୍ କେତେ? 1, ଇଣ୍ଟୁ y1। Y1 କେତେ? 3 by m plus n। M plus n ହେଲେ 2 ପ୍ଲସ୍ 1 କେତେ ଆସିଲା? 2 3 6, ମାଇନସ୍ ଯେହେତୁ ଅଛି ମାଇନସ୍ ଆସିଲା, ପ୍ଲସ୍ 3 ବାଇ 3। ଏଠି କେତେ ଆସିଲା? -3 ବାଇ 3 is ହେଲା -1। ଠିକ ଅଛି। ଏଇଭଳିଆ ଭାବରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିବ, ସେମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ ଆମେ ଆଣିପାରିବା। ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, ଗୋଟିଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦେଇଛି ସିଏ କଣ? -1, -2। ଗୋଟିଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ ମନେକର -1, -2, ବି ବିନ୍ଦୁର ସ୍ଥାନାଙ୍କ 3, -1। ହେଲେ ସିଏ କହିଛି ଏହି ରେଖାଖଣ୍ଡର ମଧ୍ୟ ବିନ୍ଦୁର ସ୍ଥାନାଙ୍କ, ପି ବିନ୍ଦୁର ସ୍ଥାନାଙ୍କ ଆଣ ବୋଲି କହିଛି। ଦେଖ, ଏଇଠି କଣ ହେଲା? ପି ବିନ୍ଦୁ ମଧ୍ୟ ବିନ୍ଦୁ ହେଇଗଲା। ତେଣୁ ମଧ୍ୟ ବିନ୍ଦୁ ପାଇଁ ଆମର ଗୋଟେ ସ୍ପେଶାଲ ସୂତ୍ର ଅଛି, ଯାହାକି ଏବେ ପଢା ହେଲା। କଣ ନା ପି ବିନ୍ଦୁର ସ୍ଥାନାଙ୍କ ଯଦି ଏକ୍ସ ୱାଇ ହେଲା, ଆମେ ଯଦି ମନେକର ଏଇଟାକୁ ଏକ୍ସ ୱାଇ ନେବା, ତାହେଲେ ଇଏ କେତେ ଆସିବ ନା x1 plus x2 by 2 y1 plus y2 by 2। ଏଇଟା ଆମେ ଡାଇରେକ୍ଟ ପକେଇଦେବା। ଯଦି ମଧ୍ୟ ବିନ୍ଦୁ ଦେଇଥିବ, ପକେଇଦେବା ମୂଲ୍ୟ। ଦେଖ, ଏଇଠି ଆମେ କଣ ପାଇଲୁ? ଏ ବିନ୍ଦୁର ସ୍ଥାନାଙ୍କ କଣ ଅଛି ନା -1, -2। ଏଇଠୁ ଆମେ ପାଇବା ଏକ୍ସ ୱାନ୍ କେତେ? -1। ଆଉ ୱାଇ ୱାନ୍ କେତେ? -2। ସେମିତି ବି ର ସ୍ଥାନାଙ୍କ କଣ ଆସିଲା? 3, -1। ତେଣୁ ଏଇଠି ଆମେ ଏକ୍ସ ଟୁ କେତେ ପାଇବା? 3। ୱାଇ ଟୁ କେତେ ପାଇବା? -1। ସେମିତି ଏଇଠି ଏମ୍ ଏନ୍ ନାହିଁ, ଯେହେତୁ ମଧ୍ୟବିନ୍ଦୁ ଦେଇଛି, ଏତିକି ଜାଣିଦେଲେ। ବର୍ତ୍ତମାନ ଆମେ ପକେଇଦେବା ଏକ୍ସ ୱାନ୍ କେତେ? -1, ପ୍ଲସ୍ ଏକ୍ସ ଟୁ କେତେ? 3 ବାଇ 2। ସେମିତି ୱାଇ ୱାନ୍ କେତେ? ୱାଇ ୱାନ୍ ଆସିଲା ଆମର -2, ପ୍ଲସ୍ ୱାଇ ଟୁ କେତେ? -1 ବାଇ 2। କେତେ ଆସିବ ଦେଖିବା। ଏଇଟା ଆସିଲା -1 ପ୍ଲସ୍ 3 ବୋଲେ 2 ବାଇ 2। ଏଇଟା ଆସିଲା -3 ବାଇ 2। ଦେଖ, ସିଏ ବେଳେ ବେଳେ କଣ କରିଥିବ, ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦେଇ ଦେଇଥିବ, ଗୋଟିଏ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇ ଦେଇଥିବ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ପଚାରିଥିବ। ସେଇ କ୍ଷେତ୍ରରେ ଆମେ କେମିତି କରିବା? ଏଠି ଗୋଟେ ଏକ୍ଜାମ୍ପଲ ନେଇଛି। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଦେଲା, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ର ସ୍ଥାନାଙ୍କ ଦେଇଦେଲା 3, 5। ଏହାର ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଦେଲା 2, 1। ସିଏ ପଚାରିଛି ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର, ବି ପ୍ରାନ୍ତ ବିନ୍ଦୁଟି କେତେ ବୋଲି ପଚାରିଛି। ଏଇଟାର ଦେଇଛି, ଏଇଟା ଦେଇଛି, ଏଇଟା ପଚାରିଛି। ଯଦି ଏଭଳିଆ କୋଶ୍ଚିନ୍ ଦେଇଥିବ, ଆମେ କଣ କରିବା? ଯେଉଁ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦେଇନି, ତାକୁ ଆମେ ମନେକର ନେଇଯିବା ଏକ୍ସ ଟୁ ୱାଇ ଟୁ ନେଇଯିବା। ଏଇଠି ଆମେ ଜାଣିଛୁ ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏ ଦୁଇଟାର ସ୍ଥାନାଙ୍କ ଜଣାଥିଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ସୂତ୍ର ଜାଣିଛୁ। କଣ ଜାଣିଛୁ? ଏକ୍ସ is equal to କଣ? X1 plus x2 by 2 ଏବଂ y is equal to କଣ ଜାଣିଛୁ? Y1 plus y2 by 2। ଏଇଟା ଆମେ ଜାଣିଛୁ। ଏଇଟାକୁ ଆମେ ଯଦି ଆଉ ଟିକେ ସଜେଇ ଦେବା, କଣ ଆସିବ? X1 plus x2 is equal to 2x ଆସିବ। ଏଇଟାକୁ ମୁଁ ଏପଟେ ଲେଖିଲି, ଦୁଇକୁ ସେପଟେ ଗୁଣି ସେପଟେ ଲେଖିଲି। ଇମ୍ପ୍ଲାଇଜ x2 is equal କେତେ ଆସିବ ନା 2x minus x1 ଆସିବ। ଏକ୍ସ ଟୁ ଏପଟେ ରଖିଲି, ଏକ୍ସ ୱାନ୍ ଟାକୁ ସେପଟେ ନେଇଗଲି। ଏଥର ମୂଲ୍ୟ ପକେଇଦେବା। ଦେଖ, ଏକ୍ସ ଟୁ is equal କଣ ଆସିବ? ଇମ୍ପ୍ଲାଇଜ ଏକ୍ସ ଟୁ is କଣ ଆସିବ? 2x, 2 into x ମାନେ କଣ? ଦେଖ, ପି ବିନ୍ଦୁର ଏକ୍ସ ର ସ୍ଥାନାନ୍ତରକୁ ଆମେ ଏକ୍ସ କହୁଛୁ, 2। ତାପରେ ମାଇନସ୍ ଏକ୍ସ ୱାନ୍। ଏକ୍ସ ୱାନ୍ ମାନେ କଣ ନା ଏ ବିନ୍ଦୁର ଏକ୍ସ ର ସ୍ଥାନାଙ୍କକୁ କେତେ ଆସିଲା ନା 2 ଦୁଣେ 4 ମାଇନସ୍ 3 is ଆସିଲା 1। କାର ଏକ୍ସ ଟୁ is ଆସିଲା 1। କଣ ଆସିଲା? ଏକ୍ସ ଟୁ is two 1 ଆସିଲା। ସେମିତି ଏଇଠି ମୁଁ କଣ କରିପାରିବି ନା 2 ଏପଟେ ଗୁଣିଲେ 2y is equal to y1 plus y2 ଆସିଲା। 2y is equal to y1 plus y2 ଆସିଲା। ମୁଁ 2y ଟାକୁ ସେପଟକୁ ନେଇଯାଉଛି, ହେଲା, is equal to 2y କରିଦେଲି। Implies y2 is equal କେତେ ଆସିବ? 2y minus y1 ଆସିବ। y1 ଟାକୁ ମୁଁ ସେପଟେ ନେଇଗଲି। ଏଇଠି ଆମେ ପକେଇଦେବା 2y, 2 into y ବୋଲେ କେତେ? Y ମାନେ ହଉଛି P ର y ସ୍ଥାନାଙ୍କ, ମାଇନସ୍ y1, y1 ମାନେ କେତେ? ଏ ବିନ୍ଦୁର y ସ୍ଥାନାଙ୍କ 5। କେତେ ଆସିଲା? 2 ମାଇନସ୍ 5 is equal to -3 ଆସିଲା। ଅର୍ଥାତ୍ କଣ ଆସିଲା? y2 is equal ହେଲା -3। ଅତଏବ ବି ବିନ୍ଦୁର ସ୍ଥାନାଙ୍କ କଣ ଆସିବ? ବି ବିନ୍ଦୁର ସ୍ଥାନାଙ୍କ ଆସିଲା, x ର ସ୍ଥାନାଙ୍କ ହେଲା 1, y ର ସ୍ଥାନାଙ୍କ ହେଲା -3। ଏଇଭଳି ଭାବରେ ଆମେ କରିପାରିବା। ଗୋଟିଏ ପ୍ରାନ୍ତ ବିନ୍ଦୁ ଏବଂ ଗୋଟିଏ ମଧ୍ୟ ବିନ୍ଦୁ ଦେଇଥିବ, ଅନ୍ୟ ପ୍ରାନ୍ତ ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ। ଠିକ ଅଛି, ନେକ୍ସଟ ଦେଖିବା ଆମେ ଗୋଟେ ରେଖାଖଣ୍ଡକୁ ବହିର୍ବିଭାଜନ କରୁଥିଲେ ତା ପାଇଁ କଣ ସୂତ୍ର ଅଛି, ସେଇଟା ଆମେ ଦେଖିବା। ଦେଖ, ବହିର୍ବିଭାଜନ ମାନେ ମୁଁ କହିଥିଲି କଣ? ଏ ବି ସରଳ ରେଖାକୁ ପି ବିନ୍ଦୁ ବହିର୍ବିଭାଜନ କରୁଛି, ଅର୍ଥାତ୍ ପି ବିନ୍ଦୁ ଏ ବି ରୁ ବାହାରେ ରହିବ, ତେଣୁ ତାକୁ କହିବା ବହିର୍ବିଭାଜନ। ଏଇଠି ଆମେ ଏ ବିନ୍ଦୁର ସ୍ଥାନାଙ୍କ ଯଦି x1 y1 ହୁଏ, ବି ବିନ୍ଦୁର ସ୍ଥାନାଙ୍କ x2 y2 ହୁଏ, ପି ବିନ୍ଦୁର ସ୍ଥାନାଙ୍କ ଯଦି xy ହୁଏ, ତାହେଲେ ଏଇଠି ମଧ୍ୟ ଗୋଟେ ସୂତ୍ର ଅଛି। ଏଇଠି ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି, ସେମାନଙ୍କର ଅନୁପାତ ମନେକର କଣ ହବ? AP by BP is equal to M is to N ହୁଏ ବା M is to N ହୁଏ, M by N ବା M is to N ହୁଏ। ଦେଖ, ଏଇଠି ବହିର୍ବିଭାଜନ କ୍ଷେତ୍ରରେ ପି ବିନ୍ଦୁର ସ୍ଥାନାଙ୍କ କଣ ଆସିବ? ପି ବିନ୍ଦୁର ଏକ୍ସ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ କଣ ଆସିବ? M x2 minus n x1 by m minus n। ଏବଂ ୱାଇ ବିନ୍ଦୁର ସ୍ଥାନାଙ୍କ କଣ ଆସିବ? M y2 minus n y1 by m minus 1। ଏଠି ଧ୍ୟାନ ଦେବା କଣ ନା, ଯଦି ଆମେ ଯେତେବେଳେ ଅନ୍ତର୍ବିଭାଜନର ସୂତ୍ର ଦେଖୁଥିଲୁ, ସେଇଠି ଯେମିତି ଅଛି ଏଇଠି ମଧ୍ୟ ଠିକ ସେମିତି ଅଛି, କିନ୍ତୁ ଖାଲି ଚିହ୍ନ ପରିବର୍ତ୍ତନ ହେଇଛି। ଅର୍ଥାତ୍ କଣ ଦେଖ, ସେଇଠି ମଧ୍ୟ ପ୍ରଥମେ ଏମ୍ ଏକ୍ସ ର ସ୍ଥାନାଙ୍କ ହେଲେ ଏକ୍ସ କୁ ନଉଥିଲୁ, ୱାଇ ର ସ୍ଥାନାଙ୍କ ହେଲେ ୱାଇ କୁ ନଉଥିଲୁ। ପ୍ରଥମେ ଏମ୍ ଏକ୍ସ ଟୁ ରହୁଥିଲା, ତାପରେ ଏନ୍ ଏକ୍ସ ୱାନ୍ ରହୁଥିଲା। ଏଇଠି ମଧ୍ୟ ସେତିକି ଅଛି। ତଳେ ଏମ୍ ଏନ୍ ରହୁଥିଲା, ଏଇଠି ମଧ୍ୟ ସେମିତି ଅଛି। ଏଇଠି କଣ ହଉଥିଲା? ସେଇଠି ପ୍ଲସ୍ ହଉଥିଲା, ଏଇଠି ମାଇନସ୍ ହଉଛି। ଏତିକି ଆମେ ମନେ ରଖିବା ବହିର୍ବିଭାଜନ ସୂତ୍ରର। ତାହେଲେ ଆଜି ଆମେ କଣ କଣ ଦେଖିଲୁ? ଗୋଟିଏ ସରଳ ରେଖାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ଏବଂ ସେମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ବିଭାଜନ କିମ୍ବା ବହିର୍ବିଭାଜନ କରୁଥିଲେ, ସେମାନଙ୍କର ଅନୁପାତ ଦେଇଥିଲେ, କୋଉ ବିନ୍ଦୁ ସେମାନଙ୍କୁ ସେଇ ଅନୁପାତରେ ଅନ୍ତର୍ବିଭାଜନ କରୁଛି କିମ୍ବା ବହିର୍ବିଭାଜନ କରୁଛି, ସେଇ ବିନ୍ଦୁର ସ୍ଥାନାଙ୍କ ଆମେ ଆଣିବା ପାଇଁ ଦୁଇଟି ସୂତ୍ର ଜାଣିଲୁ। ଅନ୍ତର୍ବିଭାଜନ ପାଇଁ ଗୋଟିଏ ସୂତ୍ର ଜାଣିଲୁ, ବହିର୍ବିଭାଜନ ପାଇଁ ଗୋଟିଏ ସୂତ୍ର ଜାଣିଲୁ। ଏତିକି ଆମେ ମନେ ରଖିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।